ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି କାମ ଦେଲାନି। ଗଜପତି ମହାରାଜାଙ୍କ ଅନୁରୋଧ ପରେ ବି କାମ ଦେଲାନି। କେନ୍ଦ୍ର ସରକାର ନିରବ ରହିଛନ୍ତି। ସେ ବି ଜାଣିଛନ୍ତି ତାଙ୍କର କୌଣସି ଅନୁରୋଧ ବା ଚିଠି କାମ ଦେବ ନାହିଁ। ଏଭଳି ସ୍ଥିତିରେ ପ୍ରମାଣ ହେଉଛି ଯେ ଇସ୍କନ ଆଗରେ ଏମାନେ କହୁଛନ୍ତି ଆମେ କିଛି କରିପାରିବୁ ନାହିଁ। ଜଗନ୍ନାଥ ସଂସ୍କୃତି ଲୁଣ୍ଠିତ ହେଉ ବା ଜଗନ୍ନାଥଙ୍କୁ ଅସମ୍ମାନିତ କରାଯାଉ, ଏମାନେ କିଛି କରିପାରିବେ ନାହିଁ। ଏମାନଙ୍କର କୌଣସି ଗୁରୁତ୍ୱ ନାହିଁ ଇସ୍କନ ପାଖରେ। ଏହାକୁ ସତ ବୋଲି ମାନିବାକୁ ପଡ଼ିବ। ଅନ୍ୟପଟେ ଯଦି ଦେଖିବା, ଇସ୍କନ ଭାରତରେ ବହୁ ବଡ଼ ବଡ଼ ବେପାର କରିବାରେ ଲାଗିଛି। ଭକ୍ତଙ୍କଠାରୁ ପାଣ୍ଠି ସଂଗ୍ରହ କରି ବିଦେଶକୁ ଦେବା ହେଉ ବା ଏଠାରେ ସରକାରୀ ଯୋଜନାରେ ନିଜକୁ ସାମିଲ କରାଇ ମୋଟା ମୁନାଫା ନେବା ହେଉ, ବିଦେଶରେ ଦେଖାଉଛି ଭାରତର ଗରିବଙ୍କୁ ଖାଇବାକୁ ଦେଉଛୁ। ସରକାରଙ୍କ ପାଖରୁ ପଇସା ବି ଯାଉଛି ଆଉ ବିଦେଶରୁ ଅନୁଦାନ ବି ଗୋଟା ଚାଲିଛି। ମାଲେମାଲ ହେଉଛି ଇସ୍କନ। ହେଲେ ଯେଉଁ ଭାରତ ବା ଯେଉଁ ଜଗନ୍ନାଥଙ୍କୁ ଭିତ୍ତି କରି ଏତେ ଆୟ କରୁଛି, ସେଇ ଜଗନ୍ନାଥଙ୍କ ପ୍ରତି ତାର କୌଣସି ସମ୍ମାନ ନାହିଁ, ଦାୟିତ୍ୱବୋଧ ବି ନାହିଁ। ତଥାପି ଏଠାରେ ସରକାର ଇସ୍କନ ପାଇଁ ବାଇଆ। ଇସ୍କନ ଆମ ସଂସ୍କୃତିକୁ ମାରି ଚାଲିଛି, ତଥାପି ଆମେ ନୀରବ, ଆମେ କୌଣସି କଥା କହିବା ନାହିଁ। ସରକାର ଏତେ ଅପାରଗ ଇସ୍କନ ଆଗରେ, ତାହା ସ୍ପଷ୍ଟ ହୋଇଗଲାଣି। ଜଗନ୍ନାଥଙ୍କ ସଂସ୍କୃତିକୁ ଛୁରୀ ମାରୁଥିବା ଇସ୍କନକୁ ମୁଣ୍ଡରେ ଧରି ବସିଛନ୍ତି ଉଭୟ ସରକାର। ଗଜପତି କେବଳ ତୁଚ୍ଛା ଚିଠି ଲେଖୁଛନ୍ତି। ଏଭଳି ପରିସ୍ଥିତି ଦେଖାଦେଉଛି ସରକାର କେତେ ବିକିଳିଆ ଆଉ କିଭଳି ଭାବରେ ସରକାର ଫେଲ୍ ମାରୁଛନ୍ତି ଇସ୍କନକୁ ନିୟନ୍ତ୍ରଣ କରିବାରେ। କାରଣ ଇସ୍କନ ପଛରେ ଅଛନ୍ତି ବିଜେପି ସରକାର ମଉଡମଣି ଭାବେ ପରିଚିତ ଆଦାନୀ। ତେଣୁ ଆଦାନୀଙ୍କ ସମର୍ଥନ ଯାହା ପଛରେ ରହିଛି, ତା ଆଗରେ କେନ୍ଦ୍ର ହେଉ କି ରାଜ୍ୟ କିମ୍ବା କେହି ବି ହୁଅନ୍ତୁ, ସମସ୍ତେ କେବଳ ଅଣପୁରୁଷ। ଦେଖାଯାଉ ଏଭଳି ଅଣପୁରୁଷ ବ୍ୟବସ୍ଥାରେ ଇସ୍କନ କବଳରୁ ଜଗନ୍ନାଥ ସଂସ୍କୃତି ରକ୍ଷା ପାଉଛି ନା ଧୂଳିସାତ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।